ଆଉ ମାତ୍ର କିଛି ସମୟର ଅପେକ୍ଷା, ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଆକ୍ସିଅମ୍-4 ମିଶନ। ଅନ୍ତରୀକ୍ଷକୁ ଯିବେ ଗ୍ରୁପ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସହିତ ୩ ମହାକାଶଚାରୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଅଶୋକ ରଥ ଫୋନଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହି ମିଶନକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? କାରଣ ବାରମ୍ବାର ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଥିଲା, ଏହାକୁ ବାତିଲ କରାଯାଇଥିଲା, ଯାନ୍ତ୍ରିକ ତ୍ରୁଟି ହେଉ ଅବା ଅନ୍ୟ କୌଣସି କାରଣ ହେବା ହଉ, କିନ୍ତୁ ବର୍ତ୍ତମାନ ଏହା ଇତିହାସ ରଚିବା ପାଇଁ ଯାଉଛି।
ନମସ୍କାର। ଆପଣ ବହୁତ ଭଲ କଥା କହିଲେ। ଏଇଟା ଗୋଟେ ବହୁତ ବଡ଼ ଇତିହାସ ରଚିବ, କାହିଁକି ନା ଭାରତ ପାଇଁ ପାର୍ଟିକୁଲାରଲି ଆମର ଯେ ଶୁଭ୍ରାଂଶୁ ଶୁକ୍ଲା ଯିବେ, ସିଏ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଯିଏକି ଯାଉଛନ୍ତି ମହାକାଶକୁ। ତାଙ୍କ ଆଗରୁ ରାକେଶ ଶର୍ମା ଯାଇଥିଲେ 40 ବର୍ଷ ତଳେ। ତ ଆଜି ଗୋଟେ ବହୁତ ବଡ଼ ଦିନ। ଯଦି ଏଇଟା ସକ୍ସେସଫୁଲ, ଆମେ ସବୁ ପ୍ରୟାସ ମାନେ ପ୍ରାର୍ଥନା କରୁଛୁ ଏଇଟା ସକ୍ସେସଫୁଲ ହଉ ଆଉ ସେ ଭଲରେ ଯାଇକିରି 14 ଦିନ ସେଠି ରହିକିରି ସ୍ପେସ୍ ଷ୍ଟେସନରେ ରହିକିରି ଫେରିକି ଆସନ୍ତୁ। ତାଙ୍କ ସାଙ୍ଗରେ ଚାରି ଜଣ ଟୋଟାଲ ଚାରି ଜଣ ଲୋକ ଆଷ୍ଟ୍ରୋନଟ ଯାଉଛନ୍ତି।
ଭାରତ ପାଇଁ କେତେ ଉପଲବ୍ଧି ଆଣିଦେବ?
ତାଙ୍କ ଭିତରୁ ଇଏ ଏଇଟା ବହୁତ ଭାରତ ପାଇଁ ତ ଗୋଟେ ଫାଷ୍ଟ ହଉଛି ଗୋଟେ ଏକ୍ସପିରିଏନ୍ସ ହବ ମହାକାଶରେ ରହିକିରି କାମ କରିବା ପାଇଁ, ମାନେ ରିସର୍ଚ୍ଚ କରିବା ପାଇଁ, ଯେ ଯୋଉଟା କି ଆମର ଶୁଭ୍ରାଂଶୁ ଶୁକ୍ଲା କରିବେ ସେଠି। ସିଏ ହେଉଛନ୍ତି ପାଇଲଟ, ସେ ଗୋଟେ ଏକ୍ସପିରିଏନ୍ସ ଟେଷ୍ଟ ପାଇଲଟ। ସିଏ ଏଟାକୁ ଯାଇକିରି ସେ ଇଏ ମଡ୍ୟୁଲଟାକୁ ନେଇକି ଯାଇକିରି, ଡ୍ରାଗନ ମଡ୍ୟୁଲକୁ ନେଇକିରି ସେ ସ୍ପେସ୍ ଷ୍ଟେସନରେ ଡକିଂ କରିବେ ଆଉ ସେଠି ତା ଭିତରେ ସେମାନେ ଚାରି ଜଣ ସାରା ଯାଇକିରି ଆଷ୍ଟ୍ରୋନଟ ସେଠି ଏକ୍ସପେରିମେଣ୍ଟ କରିବେ। 60ଟା ଏକ୍ସପେରିମେଣ୍ଟ ଲାଇନ୍ ହେଇଛି। ସେ ଏକ୍ସପିରିଏନ୍ସଟା ଆମର ବହୁତ କାମରେ ଆସିବ। ଭାରତର ମଧ୍ୟ ଇଏ ହେଉଛି ପ୍ରୋଗ୍ରାମ ହେଉଛି ଗଗନଯାନ ପ୍ରୋଗ୍ରାମ। ଆମର astronaut, Indian astronaut, Indian rocket, Indian ସ୍ୟାଟେଲାଇଟରେ ଯିବେ ଯେତେବେଳେ, ସେଥିରେ ଏଇ ଏକ୍ସପିରିଏନ୍ସଟା ବହୁତ କାମରେ ଆସିବ।
ଆଜ୍ଞା, କୁହାଯାଉଛି ଯେ ଶୁଭାଂଶୁ ଶୁକ୍ଲା ଖୁବ କନିଷ୍ଠ, କିନ୍ତୁ ତାଙ୍କ ପାଖରେ ଯେଉଁ ସ୍ମୃତି ଶକ୍ତି ରହିଛି, ସମସ୍ୟା ସମାଧାନ କରିବାର ଯେଉଁ ଦକ୍ଷତା ତାଙ୍କ ପାଖରେ ରହିଛି, କାମକୁ ଶିଖିବାର ଯେଉଁ ପରାକାଷ୍ଠା ତାଙ୍କ ପାଖରେ ରହିଛି, ଇଏ କୌଣସି ବରିଷ୍ଠ ଠାରୁ କମ୍ ନୁହେଁ। ଏହାକୁ ଆପଣ କେମିତି ଦେଖନ୍ତି?
ହଁ, ଇଏ ତ ବହୁତ ବଡ଼, ମାନେ ସେ ଆକ୍ଚୁଆଲି ସେ ଚଏସ୍ ହେଇଛି। ଗୁଡ଼ାଏ ବହୁତ ଟେଷ୍ଟ ପାଇଲଟ ଥିଲେ, ତାଙ୍କ ଭିତରୁ ଚାରି ଜଣଙ୍କୁ ସିଲେକ୍ଟ କରାହେଇଛି ଯେ ଆମର ମା ଗଗନଯାନ ପ୍ରୋଗ୍ରାମ ପାଇଁ। ସେଥିରେ ପ୍ରାଇମ ମିନିଷ୍ଟର ତାଙ୍କୁ ଇଏ କରିଥିଲେ, ତାଙ୍କୁ ମାନେ ଫେଲିସିଟେଟ୍ କରିଥିଲେ। ସେ ଚାରି ଜଣଙ୍କ ଭିତରୁ ଆଙ୍କୁ ଚୁଜ୍ କରାହେଲା ଏଇ ସ୍ପେସ୍ ଷ୍ଟେସନକୁ ଯିବା ପାଇଁ। ସିଏ ହେଉଛନ୍ତି ଚାରି ଜଣଙ୍କ ଭିତରେ ତାଙ୍କ ଜଣେ ଯିଏ ପେଗି ୱିଲିୟମ, ସିଏ ହେଉଛନ୍ତି ଆମେରିକାର। ତାପରେ ଜଣେ ବୁଲଗାରିଆର ଜଣେ ଅଛନ୍ତି ପେଲୋଡ ସାଇଣ୍ଟିଷ୍ଟ, ଆଉ ଜଣେ ହଙ୍ଗେରୀରୁ ଅଛନ୍ତି ପେଲୋଡ ସାଇଣ୍ଟିଷ୍ଟ। ଏଇ ଆକ୍ସିଅମ୍-4 ମିଶନରେ ସେ ଚାରି ଜଣ ଯାଇକିରି ସେମାନେ ଏକ୍ସପେରିମେଣ୍ଟ କରିବେ। ତାଙ୍କ ଭିତରୁ ଇଏ ହେଉଛନ୍ତି ଟେଷ୍ଟ, ମାନେ ଇଏ ହେଉଛନ୍ତି ପାଇଲଟ। ୱିଲିୟମ୍ସ ହେଉଛନ୍ତି କମାଣ୍ଡେଣ୍ଟ, ଆଉ ସେ ତିନି ଦି ଜଣ ଆର ଦୁଇ ଜଣ ହେଉଛନ୍ତି ପେଲୋଡ ସାଇଣ୍ଟିଷ୍ଟ। ତ ଆଙ୍କର ଗୋଟେ ବହୁତ ବଡ ରୋଲ ଅଛି।
ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯୋଉ ଭାରତର ଗଗନଯାନ ମିଶନ ପାଇଁ ଯୋଉ ଅଭିଜ୍ଞତା ହାସଲ କରିବେ ଶୁଭାଂଶୁ ଶୁକ୍ଲା, ଆମେ ଯେମିତି କଥାରେ କହୁ ପୋଥି ବାଇଗଣ ଆଉ ବାଡି ବାଇଗଣ, ଅର୍ଥାତ୍ ମହାକାଶକୁ ଯିବା ପୂର୍ବରୁ ଯେତେ ଟ୍ରେନିଂ ନେଇଥାନ୍ତୁ, କିନ୍ତୁ ପ୍ରକୃତରେ ଜଣେ ମହାକାଶ ଯାନ ମାନେ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା, ମହାକାଶରେ ଜିରୋ ଗ୍ରାଭିଟିକୁ ଅନୁଭବ କରିବା ଏବଂ ସେଠାରେ ନିଜ ମାନେ ପୁରା ସବୁ ପ୍ରକ୍ରିୟାକୁ ନିଜ ଆଖିରେ ଦେଖିବା ଆଉ ଏଠାରେ ଟ୍ରେନିଂ ନେବା, ଇଏ କେତେ ପାର୍ଥକ୍ୟ ରହୁଛି ଆପଣ ଭାବୁଛନ୍ତି? ଇଏ କେତେ ଉପଲବ୍ଧି ଗୁରୁତ୍ୱପୂର୍ଣ୍ଣ ରହିବ ଶୁଭାଂଶୁ ଶୁକ୍ଲାଙ୍କ ପାଇଁ?
ଏଇଟା ତ ବହୁତ, ଏଇଟା ଆପଣ ଖାଲି କହିଦେଲେ ତ ହବନି। ଏଇଟା ଜିରୋ ଗ୍ରାଭିଟିରେ ସେମାନେ ଅପରେଟ କରିବେ। ସେମାନେ ଯାଇକିରି ଗୋଟେ କମ୍ପ୍ଲେକ୍ସ 400 କିଲୋମିଟର ପୃଥିବୀ ଉପରେ ସେମାନେ ସେଟା ବୁଲୁଛି ସେ ସ୍ପେସ୍ ଷ୍ଟେସନ। ସେ ସ୍ପେସ୍ ଷ୍ଟେସନରେ ସେମାନେ ପୁରା ସବୁ ଏକ୍ସପେରିମେଣ୍ଟ କରିବେ। 60ଟା ଏକ୍ସପେରିମେଣ୍ଟ କରାଯିବ। ତ ସେ ଏକ୍ସପେରିମେଣ୍ଟ ସେ ପାର୍ଟିସିପେଟ କରିବେ। ତାପରେ ବହୁତ କିଛି ଜାଣିବେ ସେ ବିଷୟରେ, ତାଙ୍କ ଇନଷ୍ଟ୍ରୁମେଣ୍ଟ ଗୁଡ଼ା, ତାଙ୍କର ଇଣ୍ଟରାକ୍ସନ, ସେଠି କେମିତି ଆପଣ ଯେତେବେଳେ ଲଞ୍ଚିଂ ହବ, ଗୋଟେ ବହୁତ ବଡ଼ କମ୍ପ୍ଲେକ୍ସ ଇଏ ହେଇକିରି ଯିବ। ତାଙ୍କର ଯେତେବେଳେ ଏକ୍ସିଲରେସନ, ତାଙ୍କର ଗ୍ରେଭିଟେସନାଲ ଫୋର୍ସ ଯୋଉଟା ହବ, ଯୋଉ ଡାଇନାମିକ୍ସ ଇଏ ଅଛି, ସେଗୁଡ଼ା ସବୁ ସେ ଏକ୍ସପିରିଏନ୍ସ କରିବେ, ଯୋଉଟାକି ଗୋଟେ ଟେଷ୍ଟ ପାଇଲଟ ହିସାବରେ କରିହବ, କିନ୍ତୁ ସ୍ପେସ୍ ଷ୍ଟେସନକୁ ଯିବା ପାଇଁ ଯୋଉ ଇଏଟା ଏକ୍ସପିରିଏନ୍ସ ଦରକାର, ସେଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ହବ। ତାପରେ ସେ ହଉଛନ୍ତି ସ୍ପେସ୍ ଏକ୍ସରେ ଯିବେ, ସ୍ପେସ୍ ଏକ୍ସର ଯୋଉ ରକେଟରେ ଯିବେ, ସେଟା ସେ ରକେଟଟା ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ମଡ୍ୟୁଲରେ ସେ ମିଶିକିରି ଯିବେ। ସେଟା ବହୁତ ବଡ଼ ତାଙ୍କର ବହୁତ ବଡ଼ ଏକ୍ସପିରିଏନ୍ସ।
ଶ୍ରୀଯୁକ୍ତ ରଥ, ସେଠାରେ ଯେତିକି ଦିନ ସେ ରହିବେ,
ଆଉ ସେଟା ନୂଆ କରିକି ଦେଖିବେ। ତା ସାଙ୍ଗରେ ସେ ଛଅଟା ନିଜେ ନିଜେ ବି ଛଅଟା ଏକ୍ସପେରିମେଣ୍ଟ କରିବେ।
ଆଜ୍ଞା, ମୁଁ ସେଇ କଥାକୁ ଆସୁଥିଲି, ଯୋଉ 14 ଦିନ ସେଠାରେ ସେମାନେ ରହିବେ, ଯେଉଁ 60ଟି ସେମାନେ କ୍ଷେତ୍ରରେ ପରୀକ୍ଷା କରିବେ, ସେ ବାବଦରେ ଟିକେ ବିସ୍ତୃତ ଭାବରେ ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ଭାରତର ଯେମିତି ଆପଣ କହୁଛନ୍ତି 6ରୁ 7ଟି କ୍ଷେତ୍ରରେ ପରୀକ୍ଷା ହେବ, ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, କୁହନ୍ତୁ। ତ ସେଇଥିରେ ଛଅଟା ଏକ୍ସପେରିମେଣ୍ଟରେ ସେ କରୁଛନ୍ତି। ଗୋଟେ ବାୟୋଲୋଜିକାଲ ଏକ୍ସପେରିମେଣ୍ଟ ସେଟା ହଉଛି ବ୍ଲଡ ପ୍ରେସର ଇଏ କେମିତି ତାକୁ ସମ୍ ପ୍ଲାଣ୍ଟ ଗ୍ରୋଥ କରିବେ ସେଠି। ସେ ସବୁ କେତେ ଗୁଡ଼ା ଏକ୍ସପେରିମେଣ୍ଟ ଇସ୍ରୋ ଚୁଜ୍ କରିଛି, ଯୋଉଟାକି ସେମାନେ ତାଙ୍କର ଗଗନଯାନ ପ୍ରୋଗ୍ରାମରେ କରିବେ। ସେ ତା ରିଲେଟେଡ ଯେତେ ଗୁଡ଼ା ଏକ୍ସପେରିମେଣ୍ଟ ସେମାନେ ଏଠି କରିକି ଦେଖିବେ ସେ ସ୍ପେସ୍ ଷ୍ଟେସନରେ। ତ ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ତାଙ୍କୁ ମିଳିବ। ଯଦି ସେଇଟା ସକ୍ସେସଫୁଲ ସେଗୁଡ଼ା ସବୁ ହୁଏ, ତାହେଲେ ସେଇଟା ପୁଣି ସେ ଯେତେବେଳେ ଯିବେ, ସେଇଟା ବହୁତ ଏକ୍ସପିରିଏନ୍ସ ତାଙ୍କର।
ଆଜ୍ଞା।
ଶ୍ରୀଯୁକ୍ତ ରଥ, ଯୋଉ ବାରମ୍ବାର ଯୋଉ ମିଶନ ସ୍ଥଗିତ ରହିଲା, ପାଖାପାଖି 7 ଥର ସ୍ଥଗିତ ରହିଲା, ଇଏ ଆପଣ ଭାବୁଛନ୍ତି କି ମହାକାଶଚାରୀ ମାନଙ୍କର ମନୋବଳ ଉପରେ, ଆତ୍ମବିଶ୍ୱାସ ଉପରେ କିଛି ମାତ୍ରାରେ ପ୍ରଭାବ ପକାଇଥିବ ନା ସେମାନେ ଫୁଲ କନଫିଡେଣ୍ଟ ସେଇ ଅନୁସାରେ?
ନା, ଏଇ ଆଷ୍ଟ୍ରୋନଟ ସବୁ ଚୁଜ୍ କରାଏ, ସେମାନେ ବହୁତ ଷ୍ଟ୍ରଙ୍ଗ ୱିଲ୍ଡ ପର୍ସନ। ସେମାନେ ଏଇ ସାମାନ୍ୟ କିଛି ଏଗୁଡ଼ା ତ ନର୍ମାଲ, ଯୋଉଟା କି ଗୋଟେ ହଉଛି ସେମାନେ 4-5 ଥର ସେମାନେ ପୋଷ୍ଟପୋନ କଲେ, ତାଙ୍କର ୱେଦରଟା ଇଏ ନଥିଲା, ମାନେ ସପୋର୍ଟିଭ ନଥିଲା। ୱିଣ୍ଡ ସ୍ପିଡ ହେରିକା ତାଙ୍କର ଗୋଟେ ପରମିସିଭ ଲିମିଟ ଅଛି, ତାକୁ ଏକ୍ସପେରି କଲେ କି ସମ୍ ହେଭି ରେନିଂ ହେଲା, ଇଏ ହେଲା, ସେଗୁଡ଼ା ସବୁ ସେଇ ୱେଦର ପାଇଁ ସେମାନେ ପୋଷ୍ଟପୋନ କରିଥିଲେ। ଗୋଟେ ମେଜର ତାଙ୍କର ପୋଷ୍ଟପୋନ ହେଇଥିଲା ଅକ୍ସିଜେନ, ଗୋଟେ ଫୁଏଲ ଯୋଉଟା ତାଙ୍କର ଇଏ ସପ୍ଲାଇ କରୁଛି, ସେ ଫୁଏଲ ଲିକ୍ କରୁଥିଲା, ଅକ୍ସିଜେନ, ଲିକ୍ୱିଡ ଅକ୍ସିଜେନ। ସେ ପାଇପ୍ ଲାଇନରେ ସେ ଫୁଏଲ ଲିକ୍ କଲା, ସେଟା ଗୋଟେ ଡେଞ୍ଜରସ୍, କାହିଁକିନା ଏଇଟା ଏକ୍ସପ୍ଲୋଜନ ହେଇପାରିବ। ତ ସେଟାକୁ ସେମାନେ ନୋଟିସ କଲା ପରେ ତାକୁ ସେଟା ପୋଷ୍ଟପୋନ କରିଥିଲେ। ତା ଛଡା ବାକି ଯେତେ ଏଗୁଡ଼ା ମୋଷ୍ଟଲି କିଛି ମେଜର ଇଏ ନୁହେଁ। ତ ସେମାନଙ୍କୁ ଏଇ ସାମାନ୍ୟ କଥା ଗୁଡ଼ା କିଛି ଇଏ କରିବନି, ତାକୁ ଡିଷ୍ଟର୍ବ କରିବନି।
ଆମେ ଏକଥା କହିପାରିବା କି ଯେ ରକେଟ ବିଜ୍ଞାନରେ ତ୍ରୁଟିର କୌଣସି ବି ସ୍ଥାନ ନାହିଁ, ଯୋଉଥିପାଇଁ ଏ ମିଶନକୁ ବାରମ୍ବାର ସେତେବେଳେ ସ୍ଥଗିତ ରଖାଯାଇଥିଲା?
ତା ଭିତରୁ ଗୋଟିଏ କେବଳ ସେଇ ଅକ୍ସିଜେନ ଲିକ୍, ସେଟା ତ ସବୁ ଆମର ଇଭେନ୍ ଇସ୍ରୋର ଯୋଉ ଲଞ୍ଚିଂ ହୁଏ, ଅନେକ ସମୟରେ ଅକ୍ସିଜେନ ଲିକ୍ ହେରିକା ହେଲେ ସେମାନେ ସେଟାକୁ ପୋଷ୍ଟପୋନ କରନ୍ତି, କାଉଣ୍ଟ ଡାଉନ ଷ୍ଟପ୍ କରିକି ପୁଣି ଆଉଥରେ ରି ଇଏ ଆରମ୍ଭ ହୁଏ, ପରେ ପୁଣି ଆଉଥରେ ତାକୁ ରିପେୟାର କରିକି ତାକୁ କରାଯାଏ। ତ ଏଇଟା କିଛି ମାନେ ଆଶ୍ଚର୍ଯ୍ୟଜନକ ନୁହେଁ। ଏଇ ମାନେ ଏଇ ଫଲ୍ଟଟା ଏଇଟା ନର୍ମାଲ, ବହୁତ ନର୍ମାଲ। ତେଣୁ ଏଥିରେ କିଛି ବିଚଳିତ ହେବାର ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ସେଠାରେ ସେମାନେ 14 ଦିନ ରହିବେ, 14 ଦିନ ସେମାନଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ ଏବଂ ଏହା ସହିତ ସେମାନେ ଯେହେତୁ ସେମାନଙ୍କ ପୋଷାକରେ ବି ରହିଥିବେ, ତେଣୁ କିଭଳି ଭାବରେ ସେମାନେ ଭାବର ଆଦାନ ପ୍ରଦାନ କରିବେ, କେମିତି ସ୍ପେସ୍ ଭିତରେ କେମିତି କଥାବାର୍ତ୍ତା କରିବେ, ଟିକେ ବିସ୍ତୃତ ଭାବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଆକ୍ଚୁଆଲି ସ୍ପେସ୍ ଷ୍ଟେସନ ଏନଭାୟରନମେଣ୍ଟଟା ହେଉଛି ନର୍ମାଲ ଏନଭାୟରନମେଣ୍ଟ। ସେମାନେ ଯେତେବେଳେ ଯିବେ, ଏଷ୍ଟ୍ରୋନଟ୍ ରେଡିଏସନ ହେରିକା ସେମାନେ ସିଲ୍ଡ ପିନ୍ଧିଥିବେ, ତାଙ୍କର କଷ୍ଟ୍ୟୁମ୍, ସ୍ପେସ୍ କଷ୍ଟ୍ୟୁମ୍ ପିନ୍ଧିଥିବେ, କିନ୍ତୁ ସେଇ କଷ୍ଟ୍ୟୁମ୍ଟା ସେମାନେ କାଢ଼ିକି ସେଠି ନର୍ମାଲ ଇଏର ତା ଭିତରେ ରହିବେ। ଜିରୋ ଗ୍ରାଭିଟିରେ ସେମାନେ ଇଏ କରିବେ। ଖାଇବାର ତାଙ୍କର ବି ସ୍ପେଶାଲ ଖାଇବା ତିଆରି ଦିଆଯିବ। ତ ଏଗୁଡ଼ା ସବୁ ବହୁତ ବଡ଼ ଏକ୍ସପିରିଏନ୍ସ, ଯାହାକି ଆମର ଗଗନଯାନ ପାଇଁ ବହୁତ ୟୁଜଫୁଲ ହେବ। ତ ସେଇ ଏକ୍ସପିରିଏନ୍ସଟା ଆମ ପାଇଁ ବହୁତ ବହୁତ ୟୁଜଫୁଲ। ଇଣ୍ଡିଆ ସେଥିପାଇଁ ଗୋଟେ
ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଯେମିତି ଆପଣ କହୁଛନ୍ତି, ଏହାରି ଭିତରେ ସମୟ ବି ପାଖେଇ ଆସୁଛି, କାରଣ ଆଉ ମାତ୍ର ହାତରେ ଖୁବ୍ କମ୍ ସମୟ ରହିଲା ଯେତେବେଳେ ଏହା ଲଞ୍ଚ କରିବ ଏବଂ ଏହି ମିଶନ ସକ୍ସେସ୍ ହେଉ ବୋଲି ଆମେ ବି ନିହାତି ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ରଥ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.